ନାଇଁ, କାଳ ଆସିଗଲା ମୋଦି ତମ ପାଇଁ କାଳ। ହଏ, ଏଡ଼େ ଅପାରଗ ପ୍ରାଇମ ମିନିଷ୍ଟର ତମେ। ଗୋଟେ ଏଡ଼େ ବଡ଼ ଦେଶ, 72 ଭାଗେ ଚାଷୀ, ଚାଷୀଙ୍କ ପାଇଁ କଣ ଅଛି ଏଥିରେ? ଭାରତ ସରକାର ବଜେଟରେ କିଛି ଅଛି? ହଁ, ଏ ଆଦିବାସୀ ହରିଜନ ପାଇଁ କଣ ଅଛି? ଭାଇ, 5 ବର୍ଷ ଗୋଟେ ସ୍କୁଲ ଖୋଲି ପାରୁନି। ଏ ଜଳସେଚନ ପାଇଁ କଣ ଅଛି? କୋଉ ଡ୍ୟାମ ପାଇଁ ପଇସା ହେଇଛି? କୋଉ ପ୍ରୋଜେକ୍ଟ ପାଇଁ ପଇସା ହେଇଛି? ଏ ଜଳସେଚନ ଦରକାର ଚାଷ ପାଇଁ, କିଛି ଅଛି? ଇଣ୍ଡଷ୍ଟ୍ରି ଏ ପ୍ରାଇଭେଟ ବାଲା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କଣ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏ ବନ୍ଦର ଗୁଡା ବିକ୍ରି ହେଇଯାଉଛି, ଏ ଏରୋଡ୍ରମ ଗୁଡା ବିକ୍ରି ହେଇଯାଉଛି। ଏଗୁଡା ବିକ୍ରି କରି ରୋଜଗାର କରୁଛନ୍ତି ଆଦାନୀ ଅମ୍ବାନୀକି ଦେଇ। ଏଗୁଡା ପ୍ରହସନ ଚଲେଇଛନ୍ତି। ଇଏ ସରକାର କିଳା ସରକାର, ଗଲା ସରକାର, ମଲା ସରକାର। ତେଣୁ ଏ ମଲା ବଜେଟ ୟାଙ୍କୁ ମାରିଦେଇକି ଯିବ।